ଆକ୍ରମଣକୁ ନେଇ ବଡ଼ ଖୁଲାସା କଲା ଏନ୍ଆଇଏ। ଏପ୍ରିଲ 22 ନୁହେଁ, ବରଂ ତାର 2 ଦିନ ପୂର୍ବରୁ ଆକ୍ରମଣ ଯୋଜନା କରିଥିଲେ ଆତଙ୍କୀ। ଫୁଡ ଷ୍ଟଲକୁ ବନାଇଥିଲେ ନିଜ ଆଡ୍ଡା। ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ଏବେ ଫୁଲ୍ ଆକ୍ସନ ମୋଡରେ ଭାରତୀୟ ସୁରକ୍ଷା ବାହିନୀ। ଏହି ଘଟଣାକୁ ସପ୍ତାହେ ପୂରି ସାରିଥିବା ବେଳେ ଏବେ ତଦନ୍ତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏପ୍ରିଲ ପ୍ରଥମ ସପ୍ତାହରେ ପହଲଗାମର ବୈସାରନ ଘାଟିରେ ରେକି କରିଥିଲେ ଆତଙ୍କବାଦୀ। ଏହି ଆତଙ୍କବାଦୀମାନେ ସଶସ୍ତ୍ର ଥିଲେ ଏବଂ 22 ଏପ୍ରିଲରେ ଆକ୍ରମଣ କରିବା ପୂର୍ବରୁ ସୁଯୋଗକୁ ଅପେକ୍ଷା କରିଥିଲେ। ଗୁଇନ୍ଦା ସୂଚନା ଅନୁଯାୟୀ ଆତଙ୍କବାଦୀମାନେ 2 ଦିନ ପୂର୍ବରୁ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ। ହେଲେ ଖରାପ ପାଗ ଯୋଗୁଁ ସେଦିନ ଆକ୍ରମଣ ନ କରି ଏପ୍ରିଲ 22ରେ ଆକ୍ରମଣ କରିବାକୁ ଟାର୍ଗେଟ ରଖିଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ ଏନ୍ଆଇଏକୁ କହିଛନ୍ତି ଯେ ଏପ୍ରିଲ 22 ତାରିଖ ଦିନ ପ୍ରାୟ 2:30 ସମୟରେ ଦୁଇ ଜଣ ଆତଙ୍କବାଦୀ ଏକ ଖାଇବା ଦୋକାନ ପଛପଟେ ବସିଥିଲେ। ହଠାତ୍ ସେମାନେ ଉଠି ଆସି ଦୋକାନରେ ଜଳଖିଆ ଖାଉଥିବା ପର୍ଯ୍ୟଟକମାନଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିବା ଆରମ୍ଭ କଲେ। ଆଉ କେହି କିଛି ବୁଝିବା ଆଗରୁ କିଛି ମିନିଟ ମଧ୍ୟରେ ଚାରି ଜଣଙ୍କୁ ଗୁଳି କରିଦେଇଥିଲେ। ପ୍ରାୟ ଅଧଘଣ୍ଟା ଧରି ଫାୟାରିଂ କରିଥିଲେ ଆତଙ୍କବାଦୀ। ଏହି ସମୟରେ ଆତଙ୍କୀମାନେ ଲୋକମାନଙ୍କୁ କଲମା ପଢିବାକୁ କହିଥିଲେ, ଯାହାଦ୍ୱାରା ସେମାନଙ୍କର ଧର୍ମ ଜଣାପଡ଼ିପାରିବ। ଏହାପରେ ଜଣକ ପରେ ଜଣେ 26 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ସୂଚନା ମୁତାବକ ଆତଙ୍କବାଦୀମାନେ ଏପ୍ରିଲ ପ୍ରଥମ ସପ୍ତାହରେ ହିଁ ପହଲଗାମର ହୋଟେଲଗୁଡ଼ିକରେ ରେକି କରିଥିଲେ। ଏବେ ଏନ୍ଆଇଏ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ଏବଂ ହୋଟେଲଗୁଡ଼ିକର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 20 ଏବଂ 21 ଏପ୍ରିଲରେ ବର୍ଷା ଯୋଗୁଁ 22 ଏପ୍ରିଲରେ ବୈସାରନ ଉପତ୍ୟକାରେ 5000ରୁ ଅଧିକ ପର୍ଯ୍ୟଟକ ଉପସ୍ଥିତ ଥିଲେ। ଆଉ ଏହି ସୁଯୋଗର ଫାଇଦା ଉଠାଇ ଆତଙ୍କବାଦୀମାନେ ଆଟାକ୍ କରିଥିଲେ। Bureau report, The Political Hindu.